ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନର ଜଳବାୟୁର ଦ୍ରୁତ ପରିବର୍ତ୍ତନ ହେବା ଫଳରେ ମାନବ ଜାତି ସହିତ ସମଗ୍ର ଜୀବଜଗତ ମଧ୍ୟ ପ୍ରଭାବିତ ହେଉଛି। ପରିବେଶ ବିଜ୍ଞାନୀମାନେ ପରିବେଶ ପ୍ରଦୂଷଣକୁ ନ ରୋକିଲେ ଆଗାମୀ କିଛି ବର୍ଷ ମଧ୍ୟରେ ସମଗ୍ର ଜୀବଜଗତ ଧ୍ୱଂସ ପାଇବାର ଚେତାବନୀ ମଧ୍ୟ ଦେଇସାରିଲେଣି। ତେବେ ସେହି ପରିପ୍ରେକ୍ଷୀରେ ଆଜି କାଲିମେଳା ବ୍ଲକ MV 79 ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସମ୍ପାଦକ ଚିତ୍ତରଞ୍ଜିତ ବାଲା, ସାଧାରଣ ସମ୍ପାଦକ ଆଶିଷ କୁମାର ବାଇନ, ତାଣ୍ଡବାଇ ପଞ୍ଚାୟତର କୋର୍ଡିନେଟର ରାକେଶ ମଣ୍ଡଳ, ଲୁଗେଇ ପଞ୍ଚାୟତର କୋର୍ଡିନେଟର ଶିବା ସରକାର ଓ ଅନ୍ୟାନ୍ୟ ସଦସ୍ୟଙ୍କ ମଧ୍ୟରେ ମାନିକ ପାଲ, ଟିଙ୍କୁ ମଙ୍ଗରାଜ, ବିବେକ ମଣ୍ଡଳ, ଅଭିଜିତ ବାଲା ଉପସ୍ଥିତ ଥିଲେ। ଅନାବଶ୍ୟକ ଜଙ୍ଗଲ କ୍ଷୟ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ସବୁଜ ଗୃହ ବାଷ୍ପର ବୃଦ୍ଧି ଏବଂ ଜଳବାୟୁ ତାପୟନ ଓ ଜଳବାୟୁ ପରିବର୍ତ୍ତନ ଫଳରେ ପରିବେଶର ଅବନତି ହେବା ସହ ମଣିଷ ସମାଜ ପ୍ରତି ବିପତ୍ତି ଆଡ଼କୁ ଟାଣି ହେଉଛି। ଏହାଦ୍ୱାରା ମଣିଷ ସମାଜକୁ ବିଭିନ୍ନ ଭୂତାଣୁଜନିତ ରୋଗ, ପ୍ରାକୃତିକ ଦୁର୍ବିପାକ, ଜୀବଜଗତ ପ୍ରତି ଏକ ବହୁତ ବଡ଼ ବିପଦର ଆଭାସ ଦେଉଛି ବୋଲି ସ୍ଥାନୀୟ ଡକ୍ଟର ପ୍ରସେନଜିତ ରାୟ କହିଥିଲେ। Bureau report, Chetana express.